ନମସ୍କାର, ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଇରାନ ଉପରେ ଇସ୍ରାଏଲ କରିଛି ଆଟାକ୍। ପୁଣି ଥରେ କହି ରଖୁଛୁ, ଇରାନ ଉପରେ ଇସ୍ରାଏଲ ଆଟାକ୍ କରିଛି। ତେହରାନରେ ଆକ୍ରମଣ ନେଇ ଇସ୍ରାଏଲ କରିଛି ଦାବି। ପୁଣି ଥରେ କହି ରଖୁଛୁ, ଏହି ବଡ଼ ଖବର ଉପରେ ଆମେ ନଜର ରଖିଛୁ। ଇରାନ ଉପରେ ଇସ୍ରାଏଲ ଆଟାକ୍ କରିଥିବା ସୂଚନା ଆସି ପହଞ୍ଚୁଛି। ତେହରାନରେ ଆକ୍ରମଣ ନେଇ ଇସ୍ରାଏଲ କରିଛି ଦାବି। ପରମାଣୁ ଠିକଣାକୁ ଟାର୍ଗେଟ କରିଥିବା ସୂଚନା ମିଳିଛି। ଆଉ ଏପଟେ ଇସ୍ରାଏଲରେ ମଧ୍ୟ ବାଜିଛି ସାଇରନ୍। ତେବେ ନିଜର ଭୂମିକା ନଥିବା ସ୍ପଷ୍ଟ କରିଛି ଆମେରିକା। କାରଣ ଏହା ଆଶଙ୍କା କରାଯାଉଥିଲା କି ଇସ୍ରାଏଲ କେତେବେଳେ ମଧ୍ୟ ଇରାନ ଉପରେ ଆକ୍ରମଣ କରିପାରେ ଏବଂ ତାହା ହିଁ ହୋଇଛି। ଅର୍ଥାତ୍ ଇରାନ ଉପରେ ଇସ୍ରାଏଲ ଆଟାକ୍ କରିଥିବା ଦାବି କରିଛି। ସୂଚନା ମୁତାବକ ତେହରାନରେ ଏଭଳି ଏକ ଆକ୍ରମଣ କରିଛି ଇସ୍ରାଏଲ ଏବଂ ସୂଚନା ମୁତାବକ ଇରାନରେ ଥିବା ପରମାଣୁ ଠିକଣାକୁ ହିଁ ଟାର୍ଗେଟ କରିଛି ଇସ୍ରାଏଲ। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି ଏବଂ ଏପଟେ ଇସ୍ରାଏଲରେ ମଧ୍ୟ ସାଇରନ୍ ବାଜିଛି। ଅର୍ଥାତ୍ ଯୁଦ୍ଧ ପାଇଁ ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, ସମସ୍ତେ ସଜାଗ ହୋଇଯାଆନ୍ତୁ, ଏ ସୂଚନା ଲୋକଙ୍କୁ ଦିଆଯାଇଛି। ଏପଟେ ଏହି ଆକ୍ରମଣ ପଛରେ ଆମେରିକା କିନ୍ତୁ ନିଜର କୌଣସି ଭୂମିକା ନଥିବା ସ୍ପଷ୍ଟ କରିଛି। ଲଗାତାର ଭାବରେ ବିଶ୍ୱବାସୀଙ୍କର ନଜର ଥିଲା, କାରଣ ଇସ୍ରାଏଲ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଏ ଆଶଙ୍କା ଦେଖାଦେଇଥିଲା। କାରଣ ଇରାନ ଯେଉଁ ପରମାଣୁ ପରୀକ୍ଷା କରୁଛି ବା ପରମାଣୁ କେନ୍ଦ୍ର ସବୁ ରହିଛି, ତାକୁ ହିଁ ଟାର୍ଗେଟ କରିଥାନ୍ତା ଇସ୍ରାଏଲ ଏବଂ ତାହା ହିଁ ଘଟିଛି। ଏଭଳି କିଛି ସୂଚନା ଆସୁଛି କି ପରମାଣୁ ଠିକଣାକୁ ଟାର୍ଗେଟ କରିଛି ଇସ୍ରାଏଲ ଏବଂ ଏଥିରୁ ଅନୁମାନ କରାଯାଇପାରେ କିଛି ମଧ୍ୟ ବଡ଼ ଧରଣର ଆଶଙ୍କା କରାଯାଇପାରେ। ପରମାଣୁ ଠିକଣାକୁ ଯେତେବେଳେ ଆକ୍ରମଣ କରାଯାଇଛି ବା ଟାର୍ଗେଟ କରାଯାଇଛି, ସେ ଜାଗାରେ କ୍ଷୟକ୍ଷତି ତ ନିଶ୍ଚୟ ହୋଇଥିବ। ଏହା ବାଦ ପରମାଣୁ ବିକିରଣ ହେଉ ବା ପରମାଣୁକୁ ନେଇ ଅନେକ ପ୍ରକାର କୁପ୍ରଭାବ ବା ତାର ଏକ ବିରାଟ ବଡ଼ ପ୍ରଭାବ ପଡ଼ିପାରେ ଜନସାଧାରଣଙ୍କ ଉପରେ, ଏ ଆଶଙ୍କା ମଧ୍ୟ ଦେଖାଦେଇଛି। ଏବଂ ପୂର୍ବରୁ ଏ ସଂକ୍ରାନ୍ତରେ ବିଶ୍ୱ ସମୁଦାୟ ମଧ୍ୟ ଚିନ୍ତିତ ଥିଲା ଏବଂ ଏ ସମ୍ପର୍କରେ ଆମେରିକା ମଧ୍ୟ ଚେଷ୍ଟା କରୁଥିଲା, କିନ୍ତୁ କୌଣସି ପ୍ରକାର ଲାଭ ହୋଇନାହିଁ ଏବଂ ଶେଷରେ ଇରାନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏବଂ ଏ ହେଉଛି ଆକ୍ରମଣ ସମୟର କିଛି ଦୃଶ୍ୟ ବା କିଛି ଚିତ୍ର। ଇସ୍ରାଏଲ ପକ୍ଷରୁ ଏଭଳି କିଛି ଦାବି କରାଯାଇଛି, ଇରାନର ଯେଉଁଠି ସବୁ ପରମାଣୁ ଠିକଣା ଥିଲା ବା ପରମାଣୁ ପ୍ରତିଷ୍ଠାନ ରହିଥିଲା, ସେସବୁ ଜାଗାକୁ ଟାର୍ଗେଟ କରାଯାଇଛି, ଯାହାଫଳରେ ଆଶଙ୍କା କରାଯାଇପାରେ ଏକ ବିରାଟ ବଡ଼ କ୍ଷତି ହୋଇପାରେ ବା ଆଗାମୀ ସମୟରେ ଅନେକ କିଛି ଆଶଙ୍କା ଦେଖାଦେଉଛି ଏ ଜାଗାରୁ। ତେବେ ବର୍ତ୍ତମାନର ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ଏବଂ ଆମେରିକା କିନ୍ତୁ ସ୍ପଷ୍ଟ କରିଛି ଏ ଆକ୍ରମଣରେ ଆମେରିକାର କୌଣସି ଭୂମିକା ନାହିଁ। ଅର୍ଥାତ୍ ଆମେରିକା ଏ ଆକ୍ରମଣରେ କିଛି ମଧ୍ୟ କୌଣସି ହାତ ନଥିବା ତାର ବା କୌଣସି ପ୍ରକାର ଭୂମିକା ନଥିବା ସ୍ପଷ୍ଟ କରିଛି ଏବଂ ଇସ୍ରାଏଲ ପକ୍ଷରୁ ଏଭଳି ଆକ୍ରମଣ କରାଯାଇଛି। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, କେତେବେଳେ ଆକ୍ରମଣ ହେଲା, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଗତକାଲି ଠାରୁ ଅନୁମାନ କରାଯାଉଥିଲା ସେ କଥା ସତ୍ୟରେ ପ୍ରମାଣିତ ହୋଇଛି। କାରଣ ଗତକାଲି ଯେତେବେଳେ ଆମେରିକା ତାର ସମସ୍ତ ମଧ୍ୟପ୍ରାଚ୍ୟର ଯେତେ ଟ୍ରୁପ୍ ଅଛନ୍ତି, ଯେତେ ତାର ସୁରକ୍ଷାକର୍ମୀ ଅଛନ୍ତି, ଯେତେ ସେନାର ଯବାନ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ରହିବାକୁ କହିଥିଲା ଏବଂ ଅନେକ ମାନେ ଯବାନ ମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲା। ସେତେବେଳେ ଅନୁମାନ କରାଯାଉଥିଲା ଯେ କିଛି ଗୋଟେ ବଡ ଘଟିବାକୁ ଯାଉଛି। ସେଭଳି ଭାବରେ ଇସ୍ରାଏଲରେ ମଧ୍ୟ ସତର୍କତା ଦେଖିବାକୁ ମିଳିଲା, କାରଣ ଇସ୍ରାଏଲରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଗଲା, ସମସ୍ତ ଯେତେ ଗ୍ୟାଦରିଂ ପ୍ଲେସେସ୍ ରହିଛି, ପବ୍ଲିକ ଗ୍ୟାଦର ପ୍ଲେସେସ୍ ରହିଛି, ସେଗୁଡ଼ିକୁ ବ୍ୟାନ୍ କରାଗଲା ଏବଂ ସମ୍ପୂର୍ଣ୍ଣ ଷ୍ଟେଟ୍ ଅଫ ଇମର୍ଜେନ୍ସି ଜାରି କରାଗଲା। ଏଥିରୁ ଅନୁମାନ କରାଗଲା ଯେ ଇସ୍ରାଏଲ ଉପରେ ଗୋଟେ କିଛି ବଡ ଧରଣର ଆକ୍ସନ ହେବାକୁ ଯାଉଛି ଏବଂ ଏହାର କାରଣ ହଉଛି ଯେ ଏଠି କିଛି ଗୋଟେ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିବାକୁ ଯାଉଛି ଇସ୍ରାଏଲ, ଯୋଉ ସମ୍ପର୍କରେ ସେମାନେ କିଛି ଗୁଇନ୍ଦା ସଂସ୍ଥା ଦ୍ୱାରା ମାନେ ସୂତ୍ରରୁ ଖବର ମିଳିଥିଲା ଆମେରିକାର, ଏବଂ ଯୋଉଥିରେ କୁହାଯାଇଥିଲା ଯେ ଇସ୍ରାଏଲ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆଟାକ୍ କରିପାରେ ଏବଂ ତାର ଟାର୍ଗେଟ ହଉଛି ଇରାନର ଯୋଉ ନ୍ୟୁକ୍ଲିୟର ସାଇଟ୍। ଏବଂ ଯାହା ଏକଥା ଗତକାଲି ଯେତେବେଳେ ଅନୁମାନ କରାଯାଉଥିଲା ଗତକାଲି ଖରାବେଳେ, ଆଜି ସେ କଥାକୁ ସତ୍ୟ ବୋଲି ପ୍ରମାଣିତ କରିଛି ଇସ୍ରାଏଲର ଆଟାକ୍। ଏବଂ ଇସ୍ରାଏଲର ଯୋଉ ପ୍ରିଏମ୍ପଟିଭ ଆଟାକ୍ କଥା କୁହାଯାଉଥିଲା, ଇସ୍ରାଏଲ ସେଇଭଳି ପ୍ରିଏମ୍ପଟିଭ ଆଟାକ୍ କରିଛି ବା ଆଗୁଆ ଆଟାକ୍ କରିଛି, ହଠାତ୍ ଆଟାକ୍ କରିଛି। କାରଣ ଇସ୍ରାଏଲ ପାଖରେ ସୂଚନା ଥିଲା ଯେ ଇରାନର ଯୋଉ ନ୍ୟୁକ୍ଲିୟର ସାଇଟ୍ ରହିଛି, ଇରାନର ଯୋଉ ପାରମାଣବିକ ଅସ୍ତ୍ରଶସ୍ତ୍ର ରହିଛି, ସେ ଅସ୍ତ୍ରଶସ୍ତ୍ର ହିଁ ତା ପାଇଁ ଥ୍ରେଟ୍ ହେବାକୁ ଯାଉଛି ଏବଂ ଏଇ ଥ୍ରେଟ୍ର ସୂଚନା ସେ ପୂର୍ବରୁ ପାଇ ଆଗୁଆ ଆକ୍ରମଣ କରିଛି, ଯୋଉଥିପାଇଁ ବର୍ତ୍ତମାନ ଏ ଧରଣର ପରିସ୍ଥିତି ସୃଷ୍ଟି ହେଇଛି। ତେବେ ବଡ କଥା ହଉଛି ଯେ
ବିଲକୁଲ ବିକ୍ରମ, ଏ କଥା ଜଣାଥିଲା, ଆପଣ ଯେମିତି କହୁଥିଲେ କି ଇରାନ ଉପରେ କେତେବେଳେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିପାରେ ଏବଂ ଶେଷରେ ଆକ୍ରମଣ ହୋଇଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଦର୍ଶକଙ୍କୁ ଦେଖାଉଛୁ ଏବଂ ଇରାନର ବିଭିନ୍ନ ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଇଛି, ଯେଉଁ କଥା କି ବିକ୍ରମ ମଧ୍ୟ କହୁଛନ୍ତି। ବିକ୍ରମ, ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବା ଅର୍ଥାତ୍ ଅନେକ ପ୍ରକାର ଆଶଙ୍କା, କ୍ଷୟକ୍ଷତି କ'ଣ ହୋଇଛି, ପ୍ରଭାବ କ'ଣ ରହିଛି, ଏ ସଂକ୍ରାନ୍ତରେ କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କଣ କ୍ଷୟକ୍ଷତି ସେ ସମ୍ପର୍କରେ ସୂଚନା ମିଳିନାହିଁ। ଇରାନର କେବଳ ସାମରିକ କର୍ତ୍ତୃପକ୍ଷ ସେ ସ୍ପଷ୍ଟ କରିଛନ୍ତି ଯେ ଆଟାକ୍ ହେଇଛି ଏବଂ ଆମର ତେହରାନର ବିଭିନ୍ନ ସ୍ଥାନରେ ଯୋଉ ଧୂଆଁ ଦେଖିବାକୁ ମିଳୁଛି, ଯୋଉ ନିଆଁ ଦେଖିବାକୁ ମିଳୁଛି, ଏଥିରୁ ଜଣାପଡୁଛି ଯେ ମିସାଇଲ ଆଟାକ୍ ହୋଇଥାଇପାରେ। ତେବେ ବଡ କଥା ହଉଛି ଯେ ଇସ୍ରାଏଲ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ଯେ କୋଉ କୋଉ ସ୍ଥାନରେ ଆଟାକ୍ କରିଛି, କିନ୍ତୁ ଆକ୍ରମଣ ହେଇଛି ବୋଲି।
ତେହେରାନ ଉପରେ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଏକଥା ମଧ୍ୟ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ଆମେରିକା ଏଥିରେ ସାମିଲ ନାହିଁ। ମାର୍କ ରୁବିଓ, ଯିଏ ଆମେରିକାର ପରରାଷ୍ଟ୍ର ସଚିବ, ସିଏ ମଧ୍ୟ, ବୈଦେଶିକ ସଚିବ, ସିଏ ମଧ୍ୟ ସେ କଥା କହିଛନ୍ତି ଯେ ଆମେରିକା ଏଥିରେ ସାମିଲ ନାହିଁ ଏବଂ ଆମେରିକାର ବ୍ୟକ୍ତି ଏବଂ ଆମେରିକା ପ୍ରତିଷ୍ଠାନକୁ ଯଦି ଇରାନ ଟାର୍ଗେଟ କରେ, ତାହେଲେ ତାର ପରିଣାମ ଭୋଗିବାକୁ ପଡିବ ବୋଲି ମଧ୍ୟ ଆଗରୁ ଚେତାଇ ଦେଇଛନ୍ତି। ଅର୍ଥାତ୍ ଇରାନ ପକ୍ଷରୁ କୌଣସି ସରକାରୀ ଭାବେ ବର୍ତ୍ତମାନ ସୁଦ୍ଧା ଏହାର ଜବାବ ଦିଆଯାଇ ନାହିଁ। ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ଇରାନ ମଧ୍ୟ ଆଟାକ, ଆକ୍ରମଣ ବା ତାର ଜବାବ ଦେବା ଆରମ୍ଭ କରିଦେଇପାରେ, ଯାହାହେଲେ ଏହା ଗୋଟେ ବଡ ଯୁଦ୍ଧ ଆଡକୁ ନିହାତି ମୁହାଁଇବ।
ବିଲକୁଲ, ଯେଉଁ ସ୍ଥିତିକୁ ନେଇ ଭୟ ରହିଥିଲା ବା ଆଶଙ୍କା ରହିଥିଲା, ବର୍ତ୍ତମାନ ସେଭଳି କିଛି ସ୍ଥିତି ସୃଷ୍ଟି ହେଉଛି ଏବଂ ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ବା ବିଭିନ୍ନ ଯେଉଁ କଥା ସବୁ କୁହାଯାଏ, ସମ୍ଭବତଃ ସେଭଳି କିଛି ସ୍ଥିତି ବର୍ତ୍ତମାନ ସୃଷ୍ଟି ହେବା ପାଇଁ ଯାଉଛି ଏ ଜାଗାରୁ ବା ତା ପାଇଁ ଗୋଟିଏ ଭିତ୍ତିଭୂମି ମଧ୍ୟ ପଡ଼ିପାରେ, ଏ ଆଶଙ୍କା ରହୁଛି। ତେଣୁ ଏ ଖବର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଏହା ଉପରେ ନଜର ରଖିଥାନ୍ତୁ। ବିକ୍ରମ, ଧନ୍ୟବାଦ ଆପଣଙ୍କ ବର୍ତ୍ତମାନ ସମୟର ଅପଡେଟ୍ ଦେଇଥିବା ପାଇଁ।